ତମେ ତ ପାଦ ଚାଟିଥିଲ ନା, ଏବେ ତମେ ତାଙ୍କ ପାଦ ଚାଟିବ। ଚାଟ, ଚାଟ ତାଙ୍କ ପାଦ। ଏ କାନ ଧର, କାନ ଧର, ବସ, ବସ। ଏଇ, ପାଦ ଚାଟ, ପାଦ ଚାଟ। ଏଇ, ପାକିସ୍ତାନ ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ସେଦିନ କଣ କହୁଥିଲୁ ତୁ? କଣ ଡାଇଲଗ ମାରୁଥିଲୁ ତୁ? ମନେ ନାହିଁ?
ବେବି।
ଦେବି ତତେ ଖୋବି।
ଆରେ, ମୋ ନାତି କଣ କିଛି କହୁନି, ହାତ ଗୋଡ଼ ବି ଖେଳୁନି। କଣ ହେଇଛି? କଣ ହେଇଛି ମୋ ନାତିର?
ତମ ନାତି ଘର ଅନ୍ଧାର କୋଉଠି ଭିତରେ ଅଣନିଶ୍ୱାସୀ ହେଇଯାଇଛି।
ହେ ଜଗନ୍ନାଥ, କାହିଁକି ଆମକୁ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଦଉଛ? କେତେ କଷ୍ଟ ଦେଲେ ତମ ମନକୁ ଶାନ୍ତି ମିଳିବ? ତମ ପୁଅକୁ ତ ଆମ ପାଖରୁ ଦୂରେଇ ଦେଇଥିଲ, ବୋହୂଟାକୁ ବି ଦୂରେଇ ଦେଇଥିଲ, ଶେଷରେ ଆଜି ନାତିଟାକୁ ବି ଆମ ପାଖରୁ ଦୂରେଇ ଦେଲ। କାହିଁକି ଏତେ କଷ୍ଟ ଦଉଛ? ଏଠି ଯାହା ସବୁ ଘଟି ଯାଉଛି, ସେଥିପାଇଁ ଦାୟୀ କିଏ? ଏଥିପାଇଁ ତମେ ଦାୟୀ ଜଗନ୍ନାଥ, ତମେ ଦାୟୀ।
ତମକୁ ଆମ ଘରେ ରଖି ମୁଁ ନିତି ପୂଜା କରୁଥିଲି, ନିତି ଭୋଗ ଲଗାଉଥିଲି। ଆଉ କାହିଁକି ପୂଜା କରିବି? ଆଉ କାହିଁକି ଭୋଗ ଲଗେଇବି? ଆଜି ଏ ନାସ୍ତିକ ବ୍ରାହ୍ମଣ ଚଣ୍ଡାଳ ସାଜିବ, ଚଣ୍ଡାଳ ସାଜି ଶ୍ରୀ ଜଗନ୍ନାଥଙ୍କୁ ଆଜି ଫୋପାଡ଼ି ଦବ। ସେ ଆଉ ମୋ ଘରେ ରହିପାରିବନି।
ବାପା, ବାପା, ବାପା।
ମୋ କଥା ଟିକେ ଶୁଣନ୍ତୁ ବାପା।
ବିଶ୍ୱଜିତ ବାବୁ, ଆପଣ ଜଗନ୍ନାଥଙ୍କ ଉପରେ ରାଗନ୍ତୁନି। ବିଶ୍ୱଜିତ ବାବୁ, ଆପଣ ତାଙ୍କ ଉପରେ ଅଭିଶାପ କରନ୍ତୁ, ଭରସା ରଖନ୍ତୁ, ଦେଖିବ। ଆରେ, ସେ ପୁରା ଚକ୍ରକେଶୀ ନକ୍ରନାସୀ ଗଜକୁ ଉଦ୍ଧାର କରିବ। ଆରେ, ତମ ନାତି ପାଖରେ ଜଗନ୍ନାଥକୁ ରଖିଦିଅ, ସେ ପୁଣି ଥରେ ହସି ଉଠିବ, କୁଆ କୁଆ ଶବ୍ଦ କରିବ। ଆରେ, ତୁମେମାନେ ଏମିତି ଠିଆ ହେଲେ କଣ? ଆରେ, ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନର ଯେତେ ଝଡ଼, ହସି ହସି ସବୁ ସହିଲି। ହେଲେ ଆଜି ହାରୁ।
ଖୁସି ମୁଁ